ଏଇଠୁ ହାଣିଦେଲି ତ, ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଠି।
କୋଉଥିରେ ହାଣିଲ?
ବେଲା, ଛୋଟିଆଟିଏ ବେଲା ଥିଲା।
ବୋହୂକୁ ଅସଦାଚରଣ କରିବାରୁ ବୃଦ୍ଧାଙ୍କୁ ହାଣି ହତ୍ୟା କଲା ଶ୍ୱଶୁର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଡାର ଗାଁରେ। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ଧର୍ମାନନ୍ଦ ଦେହୁରୀ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଶ୍ରୀଧରଙ୍କ ଘର ଲୋକେ ସମସ୍ତେ ଖାଇ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଧର୍ମାନନ୍ଦ ଶ୍ରୀଧରର ବୋହୂକୁ ଖରାପ ବ୍ୟବହାର କରୁଥିବା ସମୟରେ ଦେଖିଥିଲା ଶ୍ୱଶୁର। ଫଳରେ ଏକ ଟାଙ୍ଗିଆ ସାହାଯ୍ୟରେ ଧର୍ମାନନ୍ଦକୁ ବିଭତ୍ସ ହତ୍ୟା କରିଥିବା ସ୍ୱୀକାର କରିଛି ନିଜେ। ତେବେ ହତ୍ୟା ପରେ ଦୋଷ ଲୁଚାଇବାକୁ ଯାଇ ଘରଠାରୁ 200 ମିଟର ଦୂରରେ ଶବ ଫୋପାଡ଼ି ଦେଇଥିବା ମଧ୍ୟ ମାନିଛି ଅଭିଯୁକ୍ତ ଶ୍ରୀଧର।
ଶ୍ରୀଧର ଦେହୁରୀ। ସେଟା ଆଗରୁ ଲୋକଟା ଗୁଣି ଗାରେଡ଼ି କରିକିନା ଘରର ପୁଅ ଝିଅ ବାପା ମାଆମାନଙ୍କୁ ବହୁତ ହଇରାଣ କରିକିନା ମରେଇ ପକାଉଛି। ମରେଇ ପକାଉଛି ଯଦି ଆଉ ତାକୁ ଏଥିରେ ସଫା କରିଦେବା, ଆସିକିରି ଦୁଆରେ ପିଣ୍ଡାରେ ବସିଛି ହେଲା। ଗୁଣି ଗାରେଡ଼ି ବୋଲେ ଏଇନା ସବୁ 10-15ଟା ଖଣ୍ଡେ ଝିଅ ବୋହୂରା ଆଣ୍ଠୁକୁରା ରାଣ୍ଡ ହେଇକିରି ଅଛନ୍ତି। ଆଉ ଗୁଣି ଗାରେଡ଼ି ସିଏ ଭାଙ୍ଗିଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ। ଆଉ ଏଇଟା ମୁଡ଼ି ମାଡ଼ି ହେଇଯାଏ। କାଲି ହାଣିଦେଲି ଚୁଟାରେ। ଆଉ କାଲି କେତେଟା ସମୟ ସବୁ 6-7ଟା ସମୟ ହେଇଥିବ।
ଆଉ କିଏ ଥିଲା ତମ ସହିତ?
ସନ୍ଧ୍ୟା କେହି ନାହିଁ।
ତମ ସହିତ ଆଉ କିଏ ଥିଲା?
ରାଗଟା ନଥିଲା, ତାକୁ ଭେଟେଇବାରେ ସେଟା ରାଗ ହେଲା।
କୋଉଥିପାଇଁ
କ'ଣ କାରଣ ଯୋଗୁଁ? କେବଳ ନା ଅଲଗା କିଛି?
ଆସିକିନା ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରକୁ। ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
କ'ଣ ସେ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲେ?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ତୁଟା। ଆଉ
କ'ଣ ଦେଖିଲେ, କ'ଣ କେମିତି କରୁଥିଲା ସେ?
କରିଥାନ୍ତା କଥାଟାରେ କାନ ଦେଇ ହେଲାନି ତାପରେ କଥା ଯେଉଁ କହୁଥିଲେ।
କ'ଣଟା ଦେଖିଲେ?
ତେବେ ଏନେଇ ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ଏବଂ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରିବା ସହ ଅଭିଯୁକ୍ତ ଶ୍ରୀଧରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ବାବୁଲ ଦେହୁରୀ, ଘର କଣ୍ଡାର। ମୁଁ ତାଙ୍କ ସାନ ଭାଇଙ୍କ ପୁଅ ପୁତୁରା। ଆକ୍ଚୁଆଲି ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ ଥରେ ନଦୀ ପାଖରେ ବିଲ ମଝିରେ ବାଡ଼େଇଥିଲେ। ଆମ ଗାଁରୁ 2 ଜଣ ଲୋକ ବଞ୍ଚେଇଥିଲେ। ବହୁତ 8-10 ବର୍ଷ ତଳର ଘଟଣା, 10-15 ବର୍ଷ ତଳର ଘଟଣା। ତାପରେ କାଲି ଏମିତି ହଠାତ୍ ସେ ମଦ ପିଇ ଯାଇଥିଲେ। ମଦ ପିଇକି ଫେରିକି ଏଇଠି ବାଟରେ ପଡ଼ିଥିଲେ। ତାପରେ ପୁଣି ନିଶା ଫାଟିଲା ନା କ'ଣ, ରିଟର୍ଣ୍ଣ ଏଇପଟେ ଆସିଲେ। ରିଟର୍ଣ୍ଣ ଏଇପଟେ ଆସିଲେ, ଆମେ ରାତି ସାରା ଖୋଜିଲୁ, ପାଇଲୁନି। ସକାଳେ ଏଠୁ ମୋ ବଡ଼ ମା ଯିଏ, ବଡ଼ ବୋଉ, ସେ ଆସିକି ଖୋଜିଲେ ଯେତେବେଳେ ଜଙ୍ଗଲ ମଝିରେ ମୃତଦେହ ପଡ଼ିଥିବାର ଦେଖିଲେ। ତାପରେ ଆମକୁ କହିଲେ। ଆମେ ଆସିକି ଚେକ୍ କଲୁ, ବେକରେ କଟା ହେଇଛି। ତାପରେ ସର୍ଚ୍ଚ କଲୁ, ଘୋଳ ପଡ଼ିଛି, ରକ୍ତ ପଡ଼ିଛି ଚାରିଆଡ଼େ। ତାପରେ ଯାଇକି ତାଙ୍କ ଘର ଯାଇକି ସର୍ଚ୍ଚ କଲୁ ଯେତେବେଳେ, ତାଙ୍କ ଘର ପର୍ଯ୍ୟନ୍ତ ରକ୍ତସ୍ରାବ ହେଇଛି। ଅସଦାଚରଣ କଥା କହିପାରିବିନି, ଏଇଟା ମିଛ କଥା, ଏଇଟା ମୁଁ ଜାଣିନି। ଆଉ ଗୁଣି ଗାରେଡ଼ି କଥା ତ ମୁଁ କେବେ ବି ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୋ ବାବା ଗାଧାନ୍ତିନି। ଲୋକ କୁହନ୍ତି, ଏମାନେ କୁହନ୍ତି ଖାଲି, ଆମେ ତ ଜାଣିନୁ। ପୂଜା କରିବାରେ ଦେଖିବାରେ କେବେ ବି ସେ ତ ଗାଧାନ୍ତି ନାହିଁ ବର୍ଷ ବର୍ଷ ଧରିକି, କେବେ ବି ପୂଜା ଫୂଜା କରିବାରେ ଜାଣିନୁ। ଆମେ ତ ସେଇଠି ବଢ଼ିଛୁ, ଇଏ ହେଇଛୁ। ଗୁଣି ଗାରେଡ଼ି ସେମିତି କିଛି ଏଇଟା ଅସମ୍ଭବ କଥା। ପୂର୍ବ ଶତ୍ରୁତା ନେଇକି ଏ ଲୋକ ବି ଥରେ ଆଟାକ୍ କରିଥିଲେ ନା ବାଡ଼େଇଥିଲେ।
କ'ଣ ପାଇଁ ଆଟାକ୍ କଲେ?
ସେଟା ପୂର୍ବରୁ ଥରେ ତାଙ୍କ ବିଲରେ ଖରାଟିଆ ଚାଷ କରିଥିଲା। ସେତେବେଳେ ବବାଙ୍କର ପଣ୍ଡା ଥିଲେ, ପଣ୍ଡା ଯାଇକି ଧାନ ଖାଇଥିଲା। ଧାନ ଖାଇଥିଲେ ଯେ ସେଇଥିରେ ବାଡ଼େଇଥିଲେ ଥରେ ପୂର୍ବରୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।